ନମସ୍କାର। ଆଜି ଆମେ ବନେଇବା ଇଲିସି କଞ୍ଚା ମାଛର ଝୋଳ। ମାଛ ସମସ୍ତଙ୍କ ଘରେ ସବୁବେଳେ ଆସୁଥାଏ। ଇଲିସି ମାଛଟା ବହୁତ କମ୍ ମିଳେ ଓ ବହୁତ କମ୍ ଆସେ। ଆମ ଘରକୁ ଯେତେବେଳେ ଆସେ ବେସର ବନା ହୁଏ। ଆଜି ମୁଁ ବନେଇଛି ଝୋଳ, ସେଟା ଟିକେ ଅଲଗା ପ୍ରକାର, ଚେଷ୍ଟା କରିବେ। ଚାଲନ୍ତୁ ଆମେ ବନେଇବା ଇଲିସି ମାଛର ଝୋଳ। ମୁଁ 6ଟା ପିସ୍ ନେଇଛି ଇଲିସି ମାଛର। ତା ଦେହରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ସୋରିଷ ତେଲ। ଗୋଟେ ଚାମଚ ବହଳିଆ ଦହି। ତାକୁ ଭଲ କରିକି ଆମେ ଗୋଳେଇବା, ଏମିତି ହାତରେ ହିଁ ରବ୍ କରିକି ତାକୁ ଗୋଳେଇବା। ଏବେ ଆମେ ମସଲା ତିଆରି କରିବା। ମୁଁ 5ଟା ଶୁଖିଲା ଲଙ୍କାକୁ ଟିକେ ପାଣିରେ ବତୁରେଇକି ରଖିଥିଲି। ଗୋଟେ ପିଆଜ ରଫଲି କଟା ହେଇଛି, ଛୋଟ ଅଦାଟେ, 15 କୋଲା ହେବ ରସୁଣ। ତାକୁ ଆମେ ଏବେ ବାଟିବା। ତାକୁ ଆମେ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ କରିବା। ଆମର ବଢ଼ିଆ ପେଷ୍ଟଟା ହେଇଛି। ଗ୍ୟାସ୍ ଅନ୍ କରିକି ଆମେ କରେଇ ବସେଇବା। 3 ଚାମଚ ସୋରିଷ ତେଲ ପକାଇବା। ସେଟା ଭଲ କରି ତାତିଗଲେ ହାଫ୍ ଚାମଚ ଚିନି ପକାଇବା। ସେଟା ଟିକେ ତାତି ଆସିଲା ବେଳକୁ ଆମେ ଫୁଟଣ ପକାଇବା ଗୋଟେ ଚାମଚ। ଫୁଟଣଟା ଭଲ କରି ଫୁଟିଗଲେ ଆମେ ଯେଉଁ ମସଲାଟା ବାଟିକି ରଖିଛେ ସେଇଟା ଧୀରେ ଧୀରେ କି ପକାଇଦେବା। ମସଲାକୁ ଆମେ 5 ମିନିଟ୍ ହାଇରେ କଷିବା, ତାପରେ ଆମେ 10 ମିନିଟ୍ ମିଡ଼ିୟମ୍ ଆଞ୍ଚରେ କଷେଇବା। ଏବେ ଆମେ ହଳଦୀ ପକାଇଦେବା ହାଫ୍ ଚାମଚ, ତାକୁ 5 ମିନିଟ୍ କଷେଇବା। ମୁଁ ଗରମ ପାଣି ଆରପଟେ ବସେଇ ଦେଇଛି, କାହିଁକିନା ଏଥିରେ ମେନ୍ ହେଉଛି ଆମେ ଯେତେ ଥର ପାଣି ପକାଇବା ଆମେ ଗରମ ପାଣି ପକାଉଥିବା। ଏବେ ଆମେ ଆଉ ଟିକେ ଗରମ ପାଣି ପକାଇକି ପୁଣି କଷେଇବା, କାହିଁକିନା ଏଇଟା ମେନ୍ ଏଇ ଜାଗାରେ ହିଁ କଷାଟା ହେଇଥିବ। ମାଛଟା ବହୁତ ସଫ୍ଟ, ତେଣୁ ସେଇ ଟାଇମ୍ରେ ଆଉ ବେଶୀ କଷେଇ ହେବନି। ତ ଏବେ ଆମେ ମାଛ ପକାଇଦେବା। ତାପରେ ଲୁଣ ଗୋଟେ ଚାମଚ ପକାଇଦେବା। ତାକୁ ଟିକେ ହଲେଇ ହଲେଇ ଦେଉଥିବା, କାଳେ ଲାଗିଯିବ। ମାଛଟା ବହୁତ ସଫ୍ଟ, ସେଥିପାଇଁ ତାକୁ ଧୀରେ ଧୀରେ ଓଲଟେଇବାକୁ ପଡ଼ିବ। ଏବେ ଆମେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା କମ୍ ଆଞ୍ଚରେ। 10 ମିନିଟ୍ ପରେ ଘୋଡ଼ଣୀ କାଢ଼ିବା। ଦେଖିବା ଲାଗିଯାଇଛି କି କ'ଣ। ଆମର ଲାଗିନି। ଆମେ ହାଲକା ହାତରେ ଏମିତି ତାକୁ ଟିକେ ହଲେଇବା କରେଇଟାକୁ। ତାପରେ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଭଲ କରି ତାର ପାଣି ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଯେଉଁ ଫୁଟୁଥିଲା ପାଣି ଆମର, ସେଇଟା ଆମେ ପକାଇବା। ଯାହାର ଯେତିକି ଝୋଳ ଦରକାର ସେଇ ଅନୁସାରେ ପକାଇବେ। ତାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ପୁଣି ଫୁଟିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଆଞ୍ଚରେ। 10 ମିନିଟ୍ ପରେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତାକୁ ଧୀରେକି ହାଲକାରେ ଆମେ ତାକୁ ହଲେଇବା। ତାକୁ ଘୋଡ଼େଇକି 5 ମିନିଟ୍ ଆମେ ଛାଡ଼ିଦେବା। ତାପରେ ଆମେ ତାକୁ ବାଢ଼ିବା। ଆମର ଇଲିସି ମାଛ ଝୋଳ ରେଡ଼ି ହେଇଯାଇଛି।